ଗୋପାଳପୁର ପୋର୍ଟ ସମ୍ମୁଖରେ ଆର୍ଯ୍ୟପଲ୍ଲୀ ବାସିନ୍ଦାଙ୍କର ଆନ୍ଦୋଳନ। ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ ସମୁଦ୍ର ଦିନକୁ ଦିନ କୂଳ ଲଙ୍ଘୁଛି। ସ୍ଥାୟୀ ସମାଧାନ ନେଇ ବହୁବାର ଦାବି ପରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାରିଖଣ୍ଡ ଗ୍ରାମବାସୀ। ଗୋପାଳପୁର ପୋର୍ଟର ଦୁଇଟି ଫାଟକ ସମ୍ମୁଖରେ ଶହ ଶହ ଗ୍ରାମବାସୀ ଆନ୍ଦୋଳନରେ ବସି ରହିଛନ୍ତି। ସମୁଦ୍ର କୂଳରେ ପଥର ବନ୍ଧ ବା ଗାର୍ଡ ୱାଲ୍ ନିର୍ମାଣ, ଗୋପାଳପୁର ପୋର୍ଟ ଫିସେରୀ ଜେଟିରେ ଥିବା ପାହାଚଗୁଡ଼ିକର ମରାମତି, ଫିସେରୀ ଜେଟିରେ ଜଳ ଓ ଆଲୋକୀକରଣ ବ୍ୟବସ୍ଥା କରିବା ଭଳି 5 ଦଫା ଦାବି ସେମାନଙ୍କର ରହିଛି। ଏନେଇ ପୂର୍ବରୁ ଅନେକ ଥର ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିନି। ଫଳରେ ଆଜି ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେପଟେ ଆଜି ଜିଲ୍ଲାପାଳଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ସମୁଦ୍ରକୂଳ ପରିଦର୍ଶନ କରିବା ସହିତ ତୁରନ୍ତ ପଥର ବନ୍ଧ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଦୀର୍ଘ ଦିନ ହେଲା ସେଠି ସମୁଦ୍ରର ପ୍ରଭାବ ଯୋଗୁଁ ଇରୋସନ ଅଧିକ ସଂଖ୍ୟାରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ଗୋଟେ ମେଜର ପୋର୍ଟ ତରଫରୁ ନେଇଛନ୍ତି, ସେ ଷ୍ଟୋନ୍ ପିଚିଂ ଗୁଡ଼ାକ ଆରମ୍ଭ କରିଛନ୍ତି, ଷ୍ଟୋନ୍ ଡମ୍ପିଂ ଆରମ୍ଭ ହେଇଛି। କିନ୍ତୁ ଇରିଗେସନ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଗୋଟେ DPR ପ୍ରସ୍ତୁତ ହେଇଛି, ଏଣ୍ଟାୟାର କୋଷ୍ଟ ଲାଇନଟାକୁ କେମିତି ଆମେ ପରମାନେଣ୍ଟଲି ପ୍ରୋଟେକ୍ଟ କରିପାରିବା, ତା ପାଇଁ ପ୍ରପୋଜାଲ ମଧ୍ୟ ଯାଇଛି। ସେଟା ହାଇ ଲେଭେଲ ଟେକ୍ନିକାଲ କମିଟିରେ ପଡ଼ିକି ତାର ଅନୁମୋଦନ ଖୁବ୍ ଶୀଘ୍ର ହେବ ବୋଲି ଆମେ ଆଶା କରୁଛୁ।
ତେବେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗୋପାଳପୁର ପୋର୍ଟ ସମ୍ମୁଖରେ ଆନ୍ଦୋଳନ ଦେଖିବାକୁ ମିଳିଛି, କାରଣ ଦୀର୍ଘ ଦିନ ଧରି ସେମାନେ ଦାବି କରୁଥିଲେ, ଦାବି କୌଣସି ମାତ୍ରାରେ ପୂରଣ ହେଲାନି, ସେଥିପାଇଁ ଆନ୍ଦୋଳନକୁ ଏମାନେ ଓହ୍ଲାଇଛନ୍ତି। କ'ଣ ସେମାନଙ୍କର ଦାବି ରହୁଛି, କ'ଣ ସେଠି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି ପ୍ରକାଶ ଏ ବାବଦରେ?
ନିହାତି ରୂପେ ଦେଖନ୍ତୁ ଶିବାନୀ, ଆମେ କହିପାରିବା ଯେ ଆର୍ଯ୍ୟପଲ୍ଲୀ ଗ୍ରାମବାସୀଙ୍କ ସମେତ ଆଉ କିଛି ଗ୍ରାମବାସୀ ବର୍ତ୍ତମାନ ଧାରଣାକୁ ଓହ୍ଲାଇବା ପରେ ଜିଲ୍ଲା ପ୍ରଶାସନ ହେଜିଛନ୍ତି ଆଉ DPR ପ୍ରସ୍ତୁତ ହେଉଛି, ତୁରନ୍ତ ପଦକ୍ଷେପ ନିଆଯିବ ଗାର୍ଡୱାଲ ନିର୍ମାଣ ପାଇଁ। ତେବେ କହିବା କଥା ହେଲା, ଗ୍ରାମବାସୀମାନେ ଦୀର୍ଘ ଦିନ ଧରି ଏହି ଦାବି କରି ଆସୁଥିଲେ, କାହିଁକି ସରକାର ଟାଳଟୁଳ ନୀତି ଅବଲମ୍ବନ କଲେ, କାହିଁକି ସରକାର ଗତ ବର୍ଷ ଏ ପଦକ୍ଷେପ ନେଲେ ନାହିଁ, ବର୍ତ୍ତମାନ ସେଇ ପ୍ରଶ୍ନ ପଚାରୁଛନ୍ତି ଗ୍ରାମବାସୀମାନେ। ଯଦି ଆମେ ଦେଖିବା, ଯଦି ଗଞ୍ଜାମ ଜିଲ୍ଲାର ସ୍ଥିତି କଥା ଯଦି ଆମେ ଦେଖିବା, ତାହେଲେ ରାମାୟପାଟଣା କଥା କୁହନ୍ତୁ, ପୋଡ଼ମପେଟା କଥା କୁହନ୍ତୁ, ପୂର୍ବରୁ ସମୁଦ୍ର ବାରମ୍ବାର କୂଳ ଲଙ୍ଘୁଛି, ଗ୍ରାମର ଅନେକ କିଛି କ୍ଷୟକ୍ଷତି ଘଟିଛି। ଏଥିପାଇଁ ଗ୍ରାମବାସୀ ବର୍ତ୍ତମାନ ଗୋପାଳପୁର ବନ୍ଦର ଯେଉଁ ରହିଛି ତାର ଗେଟ୍ ସମ୍ମୁଖରେ ଧାରଣା ଦେଉଛନ୍ତି। କେବଳ ଗାର୍ଡୱାଲ ନିର୍ମାଣ ନୁହଁ, ଜେଟିର ନିର୍ମାଣ, ଜେଟିର ସୁରକ୍ଷା, ମତ୍ସ୍ୟଜୀବୀମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ମଧ୍ୟ ତାଙ୍କର ଦାବି ରହିଛି। ତାଙ୍କ ମୁହଁରୁ ଶୁଣିବା ଆଜ୍ଞା, କ'ଣ ମୁଖ୍ୟ ଦାବି ଆପଣଙ୍କର?
ଆଜ୍ଞା ଦେଖନ୍ତୁ, ଦୀର୍ଘ ଦିନ ହେଲାଣି, 12 ବର୍ଷ ହେଲାଣି ଆମର ଯେଉଁ ଆର୍ଯ୍ୟପଲ୍ଲୀ କୂଳ ଲମ୍ବୁଛି, ତା ଦ୍ୱାରା ସରକାର ଅବଗତ କରୁଛି, ପ୍ରଶାସନକୁ ଅବଗତ କରାଇଛୁ, ଗୋପାଳପୁର ମ୍ୟାନେଜମେଣ୍ଟ ମଧ୍ୟ ଅବଗତ କରୁଛୁ। ସମ୍ପୂର୍ଣ୍ଣ ଭାବେ ଆମକୁ ସ୍ଥାୟୀ ସମାଧାନ ଦରକାର ଆଜ୍ଞା, ଅସ୍ଥାୟୀ ଭାବରେ ନାହିଁ, ଯେଉଁଟାକି
ସମାଧାନ।
ସ୍ଥାୟୀ ସମାଧାନ ହେଉଛି ଆମର ଯେଉଁ ଗୋପାଳପୁର ପୋର୍ଟ ଦ୍ୱାରା କ୍ଷତିଗ୍ରସ୍ତ ହେଉଛି, ତାକୁ ଦୀର୍ଘ ଦିନ ପାଇଁ ଗାର୍ଡ଼ୱାଲ ଆବଶ୍ୟକ ଅଛି, ଯେଉଁଟାକି ବଡ଼ ପ୍ରୋଜେକ୍ଟ ଦରକାର, ଯଦ୍ୱାରା ଆର୍ଯ୍ୟପଲ୍ଲୀ ପଞ୍ଚାୟତ ସୁରକ୍ଷିତ ଭାବେ ରହିପାରିବ।
ତମର ସହଯୋଗୀ ସନ୍ତୋଷକୁ ପଚାରିବି ଯେ କେତେ ଦିନ ଧରି ଚାଲିଛି? ଆଜି ଯଦିଓ ସେମାନେ ବିଧିବଦ୍ଧ ଭାବେ ଧାରଣାରେ ବସିଛନ୍ତି, କିନ୍ତୁ ଏଇ ଯେଉଁ ଦାବି ତ ଦୀର୍ଘ ବର୍ଷର ଦାବି, ବହୁ ଆଗରୁ ଦାବି ସେମାନେ କରି ଆସୁଥିଲେ, କ'ଣ ସ୍ଥିତି ରହିଥିଲା?
ହଁ ଦେଖନ୍ତୁ, ଆମେ ଲଗାତାର ଖବର ପ୍ରସାରଣ କରୁଥିଲୁ, ଯେତେବେଳେ ସେମାନଙ୍କ କୂଳ ଲଙ୍ଘୁଥିଲା ସେ ନେଇ ବାରମ୍ବାର ଖବର ପ୍ରସାରଣ କରୁଥିଲୁ, ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରୁଥିଲୁ। କିନ୍ତୁ ଦୁଃଖର କଥା, ଏନେଇ ସରକାରଙ୍କ ପଦକ୍ଷେପ ନିଆଗଲାନି, ଯେଉଁଥିପାଇଁ କି ସେମାନେ ଆଜି ଆନ୍ଦୋଳନ କରିବାକୁ ବାଧ୍ୟ ହେଲେ। ଆଉ ଗୋଟେ କଥା, ଏ ଯେଉଁ 7 ଖଣ୍ଡ ଗ୍ରାମବାସୀଙ୍କ ଯେଉଁ ଦାବି ରହିଛି, ଦାବିରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଗାମୀ ଦିନରେ ସେମାନେ ରାଜରାସ୍ତା ଅବରୋଧ କରିବେ ବୋଲି ସେମାନେ କହୁଛନ୍ତି।
ଦାବି ଯଦି ପୂରଣ ନ ହେବ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଆପଣମାନେ ଚେତାବନୀ ଦେଉଛନ୍ତି। ସରପଞ୍ଚ ହିସାବରେ କ'ଣ ରହୁଛି?
ଆଜ୍ଞା, ଏଇଟା ଯଦି ଆମର ପ୍ରକୃତ ମେନ୍ ହେଲା ଗାର୍ଡ଼ ୱାଲ୍ଟା ନିହାତି ଦରକାର ଆମକୁ। ଯଦି ନହେବ ଆମେ ସମୁଦ୍ର ଆର୍ଯ୍ୟପଲ୍ଲୀ ପଞ୍ଚାୟତ ସମୁଦ୍ର ତାରେ ଭାସିଯିବ। ଆଉ କିଛି।
ଗଞ୍ଜାମ ଜିଲ୍ଲା ମତ୍ସ୍ୟଜୀବୀ ଫୋରମ୍ ସଭାପତି ଆମ ଗୁମାଲି କହୁଥିଲି। ଦୀର୍ଘ 12 ବର୍ଷ ହେଲାଣି ବାରମ୍ବାର ଚିଠି ଦ୍ୱାରା ଜଣାଇଲେ ମଧ୍ୟ ପ୍ରଶାସନକୁ ଆଜି ପର୍ଯ୍ୟନ୍ତ ସେ କାନ ଧ୍ୟାନ ଦେଉନାହାନ୍ତି। ବର୍ତ୍ତମାନ ଯେଉଁ ଦାବି ସମ୍ପୂର୍ଣ୍ଣ ଭାବରେ ଯେଉଁ ଦକ୍ଷିଣ ସାଇଡ଼୍ ପୋର୍ଟ ହେବାରୁ ବ୍ରେକ୍ ଅର୍ଡ଼ର ହେବାରୁ ଆମର ନର୍ଥ ସାଇଡ଼୍ ଉତ୍ତର ସାଇଡ଼୍ ଆମର କୂଳ ଖାଇଛି, ସମ୍ପୂର୍ଣ୍ଣ ଭାବରେ ବ୍ରେକ୍ ଅର୍ଡ଼ର ଯଦି ଆଜିବୋଲି କରିବେ ଏ ଦାବିଟାକୁ ଆମେ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଉଠେଇବୁ, ସେ ପର୍ଯ୍ୟନ୍ତ ଆମ ଦାବି ପୂରଣ ରହିବ।
ତ କ'ଣ କହିବେ?
ନିଶ୍ଚିତ ରୂପେ
ସ୍କୁଲ ପିଲାମାନେ ମଧ୍ୟ ସାମିଲ ହେଇଛନ୍ତି।
ସମସ୍ତେ ଆଜି ସମସ୍ତେ
ଯେମିତି ଆପଣ ଏ ପ୍ରତିକ୍ରିୟା ମଧ୍ୟ ସେଠୁ ଆଣୁଛନ୍ତି, ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି ସେମାନଙ୍କର ଦାବି ରହୁଛି ଏବଂ ସେମାନଙ୍କର ଦାବି ମଧ୍ୟ ସେ ପ୍ରତିକ୍ରିୟା ଜରିଆରେ କହୁଥିଲେ। ଧନ୍ୟବାଦ ପ୍ରକାଶ ଆପଣଙ୍କର ସବିଶେଷ ସୂଚନା ପାଇଁ।